ଟି20ରେ ସବୁଠୁ ଅଧିକ ପ୍ଲେୟାର ଅଫ୍ ଦି ମ୍ୟାଚ୍ କିଏ ଜିତିଛି? ଲିଷ୍ଟରେ କେତେ ଜଣ ଭାରତୀୟ କ୍ରିକେଟର ଅଛନ୍ତି? ଦେଖନ୍ତୁ କିଏ କେତେ ଥର ହାସଲ କରିଛନ୍ତି ଏହି ଉପଲବ୍ଧି। ଟି20 କ୍ରିକେଟରେ ସବୁଠୁ ଅଧିକ ଚୌକା ଛକା ବର୍ଷା ହେବାର ଦେଖିବାକୁ ମିଳେ। ଗୋଟିଏ ମ୍ୟାଚ୍ରେ ବ୍ୟାଟରମାନେ କମ୍ ରନ୍ରେ ଅର୍ଦ୍ଧଶତକ କିମ୍ବା ଶତକ କରି ରେକର୍ଡ କରିଥାନ୍ତି। ସେହିପରି ବୋଲରମାନେ ମଧ୍ୟ ଗୋଟିଏ ଇନିଂସରେ ଏକାଧିକ ୱିକେଟ୍ ନିଜ ନାଁରେ କରନ୍ତି। କ୍ରିକେଟରେ ଅନ୍ୟ ଫର୍ମାଟ୍ ଅପେକ୍ଷା ଟି20 ମ୍ୟାଚ୍କୁ ନେଇ ସବୁଠୁ ଅଧିକ ରୋମାଞ୍ଚ ଦେଖିବାକୁ ମିଳେ। ତେବେ ଏଭଳି କିଛି କ୍ରିକେଟର ଅଛନ୍ତି, ଯେଉଁମାନେ ଟି20 ମ୍ୟାଚ୍ରେ ଅନେକ ଥର ହିରୋ ସାଜିଛନ୍ତି, ଯେଉଁଥିପାଇଁ ପ୍ଲେୟାର ଅଫ୍ ଦି ମ୍ୟାଚ୍ର ଟାଇଟେଲ ମଧ୍ୟ ଜିତିଛନ୍ତି। ଆଜି ଆମେ ଆପଣଙ୍କୁ ଏହିଭଳି କିଛି ଖେଳାଳିଙ୍କ ବିଷୟରେ କହିବୁ, ଯିଏ ସବୁଠୁ ଅଧିକ ଥର T20 player of the match title ଜିତିଛନ୍ତି। ଆପଣ ଜାଣିଲେ ସବୁଠୁ ଅଧିକ ଖୁସି ହେବେ। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ଜଣେ ଭାରତୀୟ କ୍ରିକେଟରଙ୍କ ନାଁ ରହିଛି। ସେହି କ୍ରିକେଟର ଜଣକ ଆଉ କେହି ନୁହେଁ, ବରଂ କିଙ୍ଗ ବିରାଟ କୋହଲି ଅଟନ୍ତି। ବିରାଟ କୋହଲି ସବୁଠୁ ଅଧିକ ଟି20 ମ୍ୟାଚ୍ରେ ପ୍ଲେୟାର ଅଫ୍ ଦି ମ୍ୟାଚ୍ ଟାଇଟେଲ ନିଜ ନାଁରେ କରିଛନ୍ତି। କୋହଲି ଏବେ ଯାଏଁ ମୋଟ 7 ଥର ପ୍ଲେୟାର ଅଫ୍ ଦି ମ୍ୟାଚ୍ ଜିତି ସାରିଛନ୍ତି। ତେବେ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରୀଲଙ୍କାର ଜଣେ ପୂର୍ବତନ ଧୁଆନ୍ଧାର ବ୍ୟାଟର। ସେ ହେଉଛନ୍ତି ମାହେଲା ଜୟବର୍ଦ୍ଧନେ। ନିଜକୁ ଜଣେ ସଫଳ କ୍ରିକେଟର ଭାବେ ସାବ୍ୟସ୍ତ କରିପାରିଥିବା ଏହି ଶ୍ରୀଲଙ୍କାନ କ୍ରିକେଟର ଜୟବର୍ଦ୍ଧନେ ମୋଟ 5 ଥର ପ୍ଲେୟାର ଅଫ୍ ଦି ମ୍ୟାଚ୍ ଟାଇଟେଲ ଜିତିଛନ୍ତି। ସେହିଭଳି ଧୁଆଁଧାର ୱେଷ୍ଟଇଣ୍ଡିଜ୍ ବ୍ୟାଟର ତଥା ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ମଧ୍ୟ ମୋଟ 5 ଥର ପ୍ଲେୟାର ଅଫ୍ ଦି ମ୍ୟାଚ୍ ଟାଇଟେଲ ଜିତିଛନ୍ତି। ଫେମସ୍ ଅଷ୍ଟ୍ରେଲିଆନ କ୍ରିକେଟର ସେନ୍ ୱାଟସନ ମଧ୍ୟ ଏହି ଉପଲବ୍ଧି 5 ଥର ହାସଲ କରିଛନ୍ତି। ସେହିପରି ଫେମସ୍ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ମୋଟ 4 ଥର ପ୍ଲେୟାର ଅଫ୍ ଦି ମ୍ୟାଚ୍ ଟାଇଟେଲ ଜିତିଛନ୍ତି। ଶ୍ରୀଲଙ୍କାର ଅନ୍ୟତମ ଫେମସ୍ କ୍ରିକେଟର ତିଳକ ରତ୍ନେ ଦିଲସାନ ଏହି ଉପଲବ୍ଧି ମଧ୍ୟ 4 ଥର ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକାର ଫେମସ୍ କ୍ରିକେଟର ଏବି ଡେଭିଲିୟର୍ସ ମଧ୍ୟ ଟି20ରେ 4 ଥର ପ୍ଲେୟାର ଅଫ୍ ଦି ମ୍ୟାଚ୍ ରହିସାରିଛନ୍ତି। ସେହିଭଳି ଦିଗ୍ଗଜ ଭାରତୀୟ କ୍ରିକେଟର ଯୁବରାଜ ସିଂ ତାଙ୍କ କ୍ରିକେଟ କ୍ୟାରିୟରରେ ଟି20ରେ ମୋଟ 3 ଥର ପ୍ଲେୟାର ଅଫ୍ ଦି ମ୍ୟାଚ୍ ଟାଇଟେଲ ହାସଲ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।